ଜଟଣୀ ନାଗରିକ କମିଟି ଆନୁକୂଲ୍ଯରେ ବସ୍ତିବାସୀନ୍ଦାଙ୍କ ଥୈଥାନପାଇଁ ତହସିଲ୍ ଘେରାଉ କରାଯାଇଥିଲା। କମିଟିର ସଭାପତି ମନ୍ମଥ ରାଉତରାୟଙ୍କ ତତ୍ତ୍ୱାବଧାନରେ ଶହ ଶହ ବସ୍ତିବାସୀନ୍ଦାଙ୍କ ସହ ଯୁବ ନେତୃତ୍ୱ ସୁନୀଲ ରାଉତରାୟ, ଲୁସେନ ରାୟ, କଳିଙ୍ଗ ସାହୁ, ସୁଲୁ ରଥ ଯୋଗଦାନ କରିଥିଲେ। ଦୀର୍ଘ 2 ଘଣ୍ଟା ଅନଶନ ପରେ ଆଶ୍ୱାସନା ମିଳିବାରୁ ଆନ୍ଦୋଳନକାରୀ ଅନଶନରୁ ହଟିଥିଲେ। ଏହି ପରିପ୍ରେକ୍ଷୀରେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦାନ କରି ରଣହୁଙ୍କାର ଦେଇଥିଲେ।
ସମୟ ବାହାର କରି ମଧ୍ୟ ଏ ଲୋକଙ୍କ ସହିତ ଅଛନ୍ତି। କିନ୍ତୁ ଦୁଃଖର କଥା, ଯେଉଁମାନେ ଭୋଟ ନେଇଥିଲେ ମାଗିକି, ଯେଉଁମାନେ ନିର୍ବାଚନ ବେଳେ ମ୍ୟୁନିସିପାଲିଟି ବେଳେ ଭୋଟ ନେଇଥିଲେ ଆସିକି ଆମେ ତୁମକୁ ଥଇଥାନ କରିଦେବୁ, ମ୍ୟୁନିସିପାଲିଟି ଇଲେକ୍ସନ୍ ହୁଏତ 2 ବର୍ଷ ପାଖାପାଖି ହେଇଗଲାଣି, ଜଣକୁ ଥଇଥାନ କରାଯାଇନି, ବରଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇକି ବୋର୍ଡ଼ ଲଗାହେଉଛି। ଜାଗା ମିଶନର ବୋର୍ଡ଼ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଲଗାହେଇଛି, ଏପର୍ଯ୍ୟନ୍ତ ଜଣକୁ ଥଇଥାନ କରାଯାଇନି, ଦୁଃଖର କଥା। ତେଣୁ ଏ ଆନ୍ଦୋଳନ ଚାଲିଲା, ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ମିଳିନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଭଲ ଭାବରେ କହିବେ।
କ'ଣ କହିବେ, ଯେଉଁ ଆନ୍ଦୋଳନ ଚାଲିଛି ଆଜି, କ'ଣ କହିବେ?
ଏ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଆନ୍ଦୋଳନ ଜଟଣୀରେ ଆଉ ସରିବନି ବୋଧେ। ଦୀର୍ଘ 20 ବର୍ଷ ହେଲାଣି ଆନ୍ଦୋଳନ ଚାଲିଛି ବସ୍ତି ବାସିନ୍ଦାଙ୍କ ପାଇଁ। ବିଶେଷ କରି ରେଲୱେ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ରେଲୱେ ଜାଗା ଉପରେ ଯେଉଁମାନେ ଥିଲେ, ସେମାନଙ୍କର ଯେଉଁ ଅବସ୍ଥା ଦେଖିଲେ ଆଖିରୁ ଲୁହ ବାହାରିଯିବ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ଲେପର୍ସ କଲୋନୀ ରହିଛନ୍ତି, ଆମର ବାପୁଜୀ କଲୋନୀ, ସେଇ ରେଲୱେ ଜାଗା ଉପରେ ଅଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଏଭିକ୍ସନ୍ କରିନାହାନ୍ତି। ଆଗକୁ ହୁଏତ ତାଙ୍କୁ ଉଠାଇ ଦେଇପାରନ୍ତି, କିନ୍ତୁ କାହାକୁ ଜଣକୁ ରେଲୱେ ଏରିଆରେ ଯେଉଁ ଯେତେ ବସ୍ତି ବାସିନ୍ଦା ରହିଛନ୍ତି ଏପର୍ଯ୍ୟନ୍ତ ଜଣକୁ କାହାକୁ ଥଇଥାନ କରାଯାଇ ନାହିଁ। 4 ମାସ ତଳେ ଏଠି ଆନ୍ଦୋଳନ କରିଥିଲେ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆନ୍ଦୋଳନ ଥିଲା ଜଟଣୀ ନାଗରିକ କମିଟି ତରଫରୁ। ଆମର ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ ସେତେବେଳେ, କହିଲେ 2 ମାସ ଭିତରେ ଆମେ ଥଇଥାନ ରେଡ଼ି କରିଦେବୁ। 4 ମାସ ହେଇଗଲା, ବାଧ୍ୟ ହେଲେ ପୁଣି କ୍ୟାପ୍ଟେନ୍ ନିଜେ ବାଧ୍ୟ ହେଲେ ପୁଣି ବସିବା ପାଇଁ। କିନ୍ତୁ ଏଥର ପୁରା ଚରମ ନିଷ୍ପତ୍ତି ନିଆଯିବ, ଯେପର୍ଯ୍ୟନ୍ତ ଏ ତହସିଲଦାର ହୁଅନ୍ତୁ, ଯିଏ ବି ହୁଅନ୍ତୁ ସରକାରୀ ଅଫିସର ଏଠି ଆସିକି ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଠି ଏ ଆନ୍ଦୋଳନ ପ୍ରତ୍ୟାହାର ହେବ ନାହିଁ। ଆଉ
ଦେଖନ୍ତୁ, ଆମେ 3-4 ମାସ ତଳେ ପୁଣି ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଏବଂ ମାନ୍ୟବର ବିଧାୟକ ସୁର ରାଉତରାୟଙ୍କ ତତ୍ତ୍ୱାବଧାନରେ ଏଇଠି ଆମେ ଗୋଟେ ଧାରଣା ଦେଇଥିଲୁ, ଗଣଧାରଣା ଦେଇଥିଲୁ ଯେ ଯେଉଁ ଜେଗା ମିଶନ ସରକାରଙ୍କର ଚାଲିଛି, ପ୍ରତ୍ୟେକ ବସ୍ତିବାସିନ୍ଦାଙ୍କୁ ତାଙ୍କୁ ସାର୍ଟିଫିକେଟ୍ ଦେବା ଆଉ ଜାଗା ଖଣ୍ଡେ ଲେଖା ଡେସିମିଲ ଦେବା ଉଦ୍ଦେଶ୍ୟ ସେୟା। ଜଟଣୀ ସହରରେ ପାଖାପାଖି ପାରଣା ବସ୍ତିବାସିନ୍ଦାଙ୍କୁ ମିଳିସାରିଛି, କିନ୍ତୁ ଯେଉଁ ଝୁମ୍ପୁଡ଼ି ବସ୍ତି ଯେଉଁ ଅଛି, ରେଲୱେ ଷ୍ଟେସନ, ରେଲୱେ ଅଫିସ୍ ଚାରିପଟେ ଯେଉଁ ଝୁମ୍ପୁଡ଼ି ବସ୍ତି 3-4ଟି ବସ୍ତି ଯେଉଁ ଭଙ୍ଗା ହେଇଥିଲା, ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ରତ୍ୟେକ ଦଳର ପ୍ରତ୍ୟେକ ନେତୃସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଦେଇଥିଲେ ତାଙ୍କୁ ଆମେ ଜାଗା ଦିଆଯିବ ବୋଲି। ଦେଖନ୍ତୁ, ଦୀର୍ଘ ବର୍ଷ ଧରି ବର୍ଷା ଋତୁ ଗଲା, ଖରା ଗଲା, ବର୍ଷା ଗଲା, ପୁଣି ଶୀତ ଆସିଲାଣି, ତାଙ୍କର ଘର ଖଣ୍ଡେ ନାହିଁ। ବୁଲଡୋଜର ଲଗେଇ ହେଇକି ତାଙ୍କୁ ମାଟିରେ ମିଶି ଦିଆହେଇ ତାଙ୍କ ଘର ଆଉ ନାହିଁ। ବର୍ତ୍ତମାନ ଶୀତ କାକର ପଡ଼ିଲାଣି, ପିଲା ଛୁଆଙ୍କୁ ଧରିକି ବର୍ତ୍ତମାନ ଖୋଲା ଆକାଶ ତଳେ ସେମାନେ ଶୋଉଛନ୍ତି। ପୁଣି ସେଇ ପରିପ୍ରେକ୍ଷୀରେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସରକାର, ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ, ଆଜି ତା ପ୍ରତାରଣା ପରିଣତ କରିଦେଇଛନ୍ତି। ସେଇ ପ୍ରତାରଣାର ପ୍ରତିବାଦରେ ଆଜି ଗୋଟେ ପ୍ରତିବାଦ ସଭା କରାଯାଉଛି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ। ପୁଣି ତହସିଲ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ ଯେ ଆମେ ଗୁହାରି କରୁଛୁ ଜିଲ୍ଲା ପ୍ରଶାସନକୁ, ବିନମ୍ର ଅନୁରୋଧ କରୁଛୁ ଯେ ସମସ୍ତଙ୍କ ବସ୍ତିବାସ ଯେମିତି ଲାଗୁ କରିଛ, ଆଇନଟା ସମସ୍ତଙ୍କ ପାଇଁ ସମାନ। ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଭାଷା ନିର୍ବିଶେଷରେ, ବର୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆଇନ ସମାନ ହେବା ଉଚିତ। କିନ୍ତୁ ଏମାନଙ୍କୁ ବାଛ ବିଚାର କାହିଁ କରାଯାଉଛି? ସମସ୍ତେ ଇଲେକ୍ସନ୍ ବେଳେ ଆଉଛନ୍ତି, ପ୍ରତିଶ୍ରୁତି ଦେଇଦେଇକି ପଳେଇଲେ, ମ୍ୟୁନିସିପାଲ ଇଲେକ୍ସନ୍ ଜିତିଗଲେ, ଆଜି 2 ବର୍ଷ ହେଲାଣି କାହାର ଦେଖା ସାକ୍ଷାତ ନାହିଁ। ଯାହା ହଉ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ସୁର ରାଉତରାୟଙ୍କ ଦୁଇ ଜଣଙ୍କର ବାପ ବୋଉଙ୍କର ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଇଛି। କାହିଁକି ଲେଟ୍ କରାଯାଉଛି? ଆଉ କେତେ ଦିନ ପର୍ଯ୍ୟନ୍ତ ସେମାନେ ଏଭଳି ଭାବେ ଦାଣ୍ଡ ରାସ୍ତାରେ ଦାଣ୍ଡରେ ପଡ଼ିଥିବେ? ତେଣୁ ସେଇ ଗରିବ ଲୋକମାନଙ୍କୁ ତାଙ୍କ ଦୁଃଖ ହରଣ କରିବା ପାଇଁ, ତାଙ୍କ ସୁବିଧା ପାଇଁ ଏବଂ ତାଙ୍କ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ କଲେକ୍ଟର ମଧ୍ୟକୁ ନିବେଦନ କରୁଛୁ, ଏ ଶୀତ କାକରୁ ରକ୍ଷା କରିବା ପାଇଁ, ଆଗାମୀ ଜଟଣୀ ସମୃଦ୍ଧ ଜଟଣୀ ଗଢ଼ି ତୋଳିବା ପାଇଁ ତୁରନ୍ତ ଜାଗା ମିଶନ ତାଙ୍କୁ ଜଗେଇ ଖଣ୍ଡେ ଦିଆଯାଉ।
ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।